ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼, ଆପଣମାନେ ଦେଖୁଛନ୍ତି ଏଲ୍ପି ଓଡ଼ିଶା। ଆସୁଛି ମହାବାତ୍ୟା ସିତରଙ୍ଗ, ବହିବ 220ରୁ 250 କି.ମି. ପବନ। ପୁଣି ଡରାଇଲାଣି ମହାବାତ୍ୟା, ଆସୁଛି ସିତରଙ୍ଗ। ଓଡ଼ିଶାକୁ ପୁଣି ଡରାଇଲାଣି ମହାବାତ୍ୟା। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ହେବାର ସମ୍ଭାବନା ଥିବା ନେଇ ଆମେରିକାର ପାଣିପାଗ ବିଭାଗ ଜିଏଫ୍ଏସ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାନାଡାର ସସ୍କାଚୱାନ ବିଶ୍ୱବିଦ୍ୟାଳୟ ପାଣିପାଗ ଏବଂ ଜଳବାୟୁ ଉପରେ ପିଏଚଡି ଅନୁସନ୍ଧାନକାରୀ ବିଶେଷଜ୍ଞ ମୋସ୍ତଫା କମାଲ ପ୍ଲସ୍ ଏହି ବାତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅକ୍ଟୋବର 18 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସୃଷ୍ଟି ହେବ, ଯାହା କ୍ରମଶଃ ଧୀରେ ଧୀରେ ବାତ୍ୟା ରୂପ ନେବ। ଏହି ବାତ୍ୟା ନାଁ ସିତରଙ୍ଗ ରଖାଯାଇଛି ବୋଲି ସେ କହିଛନ୍ତି। ତାହା ସହ ଏହାର ପବନ ବେଗ 220ରୁ 250 ମଧ୍ୟ ରହିବ ବୋଲି କୁହାଯାଇଛି। ସାଇକ୍ଲୋନର ଅମ୍ଳାନ ସହିତ ଏହାର ପ୍ରଭାବ ସମାନ ରହିବ ବୋଲି କୁହାଯାଇଛି। ସମୁଦ୍ରରେ 15ରୁ 20 ଫୁଟର ଜୁଆର ଆସିପାରେ ବୋଲି ମଧ୍ୟ କହିଛି ଜିଏଫ୍ଏସ୍ ସଂସ୍ଥା। ହେଲେ ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଇଡିଏମ୍ ପକ୍ଷରୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ନେଇ କୁହାଯାଇ ନାହିଁ। ଘଟଣାକୁ ନେଇ ସୋମବାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଇଡିଏମ୍ ଆଞ୍ଚଳିକ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଓଡ଼ିଶା ପାଇଁ କୌଣସି ଘୂର୍ଣ୍ଣିବଳୟ ପୂର୍ବାନୁମାନ କରାଯାଇ ନାହିଁ ବୋଲି ସେ କହିଛନ୍ତି। ନମସ୍କାର।